ବାହୁଡ଼ା ପୂର୍ବଦିନ ରାତିରେ ଜଗାକୁ ସକାଳୁ ସକାଳୁ ଦେଖିବା ଲୋଭରେ ଷ୍ଟେସନ ବାହାରିଗଲୁ ଆମେ ତିନି ଭାଇ। ରାତିରେ ଟ୍ରେନରେ ଯିବା ଭାରି ମଜାଦାର। ଗହଳି ନାହିଁ, ଇଆଡ଼େ ଥଣ୍ଡା ଥଣ୍ଡା ପବନ। ଆଉ ଟିକେ ଟିକେ ସକାଳ ହଉ ହଉ ବର୍ଷା ବି ଆରମ୍ଭ ହୋଇଗଲା। ବର୍ଷାରେ ଚିଲିକା, ପାହାଡ଼ ସବୁ ଦେଖି ଦେଖି ପହଞ୍ଚିଲୁ ପୁରୀ ଷ୍ଟେସନରେ। ଷ୍ଟେସନ ବାହାରର ତିରଙ୍ଗାକୁ ସଲାମ କରି ଚାଲିଲୁ ଜଗା ଦର୍ଶନ ପାଇଁ ବଡ଼ଦାଣ୍ଡରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼କୁ। ବଡ଼ ରଥ ନ ଦେଖୁଣୁ ପିଲା ରଥଟିକୁ ଦେଖି ମୁଣ୍ଡିଆ ମାରି ପକେଇଲୁ। ପ୍ରବଳ ଭିଡ଼ ମଧ୍ୟରେ ଆଗକୁ ଆଗକୁ ବଢ଼ିଲା ବେଳକୁ ବହୁତ ସ୍ଥାନରେ ଜୟ ଜଗନ୍ନାଥ କହି ଭକ୍ତମାନେ ଭାବ ବିହ୍ୱଳ ହୋଇ ନାଚୁଥାନ୍ତି। ପ୍ରବଳ ଭିଡ଼ ସତ୍ତ୍ୱେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଦେଖି ଦୁଇ ହାତ ଟେକି ଜୟ ଜଗନ୍ନାଥ କହି କାନ୍ଦି ପକାଇଲା ମୋ ଆଖି, ମନ ଆଉ ଆତ୍ମା। ବାହୁଡ଼ାରେ ଜଗନ୍ନାଥଙ୍କ ଦର୍ଶନ ପରେ ଆନନ୍ଦକନ୍ଦଙ୍କ ଉଦ୍ଦେଶ୍ୟରେ ଏକ ଜୟକାର ଦେଇଥିଲି ଭିଡ଼ିଓରେ। ତାପରେ ବଡ଼ଦାଣ୍ଡର କେଉଁ ଗୋଟେ ସ୍ଥାନରେ ଆଗରୁ ଲେଖିଥିବା ଏକ କବିତା ଆବୃତ୍ତି କଲି। ତାକୁ ସୁଟ୍ କରିଥିଲେ ଆମ ବାବୁଲା ଭାଇ। ପବ୍ଲିକରେ ଏଭଳି ସୁଟିଂ କରିବାକୁ ହେଲେ ବେଲଜ୍ୟା ତ ହେବାକୁ ହିଁ ପଡ଼ିବ। ଝାଳ ନାଳ ହେଇ କବିତା ପାଠ ସରିଲା ମୋର। ତାପରେ ରଥଟଣା। ରଥଟଣାରେ ବେଶୀ କିଛି ସୁଟ୍ କରିପାରିଲିନି। ସନ୍ଧ୍ୟା ପାଖାପାଖି ପହଞ୍ଚିଥିଲୁ ମନ୍ଦିର ଆଗରେ। କି ଭବ୍ୟ ପରିବେଶ! ମେଘମଣ୍ଡଳ ମନ୍ଦିର ପଛର ଦୃଶ୍ୟକୁ ଆହୁରି ଆମୋଦିତ କରିଦେଇଥିଲା। ମେଘମଣ୍ଡଳ ଆଚ୍ଛାଦିତ ଏ ମନୋରମ ପରିବେଶରେ ଫରଫର ଉଡ଼ୁଥିଲା ପତିତ ପାବନ ବାନା। ସେଠି ରଥ ସବୁ ଲାଗିବା ପୂର୍ବରୁ ଆମେ ଆଉ ଗୋଟେ କବିତା ସୁଟିଂ ସାରି ଦେଇଥିଲୁ। ସେଠି ବି ସେଇ ଅବସ୍ଥା, ସମସ୍ତେ ଦେଖୁଥାନ୍ତି ଏଡ଼େ ଏଡ଼େ ଆଖି କରି। ବାହୁଡ଼ା ବାସି ସଂକ୍ରାନ୍ତି ଦିନ ପ୍ରବଳ ବର୍ଷା ଯୋଗୁଁ ଘରକୁ ଫେରିଯିବୁ ବୋଲି ଷ୍ଟେସନ ଚାଲି ଆସିଲୁ। ଷ୍ଟେସନର ସାଜସଜ୍ଜା ଆଉ ଭାଇବ୍ ଦେଖି ଯିବାକୁ ଇଚ୍ଛା ନଥିଲେ ବି ଗାଡ଼ିରେ ବସିଲୁ। ତା ଆଗରୁ ବହୁ ଚର୍ଚ୍ଚିତ ବନ୍ଦେ ଭାରତ ଟ୍ରେନ୍କୁ ଦେଖି ଫଟୋ ଭିଡ଼ିଓ ସବୁ କରିଦେଲୁ। ପୁରୀର ନେକ୍ସଟ ଟୁ ନେକ୍ସଟ ଷ୍ଟେସନରେ ଗାଡ଼ି ରହିଲା। ସେଠି ପ୍ରବଳ ଖରା ଦେଖି ପ୍ଲାନ୍ ଚେଞ୍ଜ, ପୁଣି ଚାଲିଲୁ ପୁରୀ ଅଭିମୁଖେ ନେକ୍ସଟ ଟ୍ରେନ୍ରେ। ସେଠୁ ସିଧା ଚାଲିଲୁ ଶ୍ରୀମନ୍ଦିର ଆଡ଼କୁ। ରଥରେ ଜଗନ୍ନାଥଙ୍କୁ ଖୋଲା ଆଉ ଭବ୍ୟ ଦର୍ଶନ କରି ମନ ତୃପ୍ତ ହେଲା। ଜଗନ୍ନାଥକୁ ଦେଖି ସତେ ଯେମିତି ସମସ୍ତେ ଅସ୍ଥିର ଆଉ କାନ୍ଦୁଥାନ୍ତି। ତାପରେ ଚାଲିଲୁ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ। ପରିକ୍ରମା କକ୍ଷରେ ବୁଲି ବୁଲି ପଶ୍ଚିମ ଦ୍ୱାରରେ ମୋବାଇଲ ଆଉ ଜୋତା ଦେଇ ଚାଲିଲୁ ମନ୍ଦିର ଭିତରକୁ। ପଶ୍ଚିମ ଦ୍ୱାର ଦେଇ ମନ୍ଦିରରେ ପଶୁ ପଶୁ ନୃସିଂହଙ୍କୁ ସେଠି ପ୍ରବଳ ଭିଡ଼। ଟିକେ ପରେ ଜାଣିବାକୁ ପାଇଲୁ, ମହାଲକ୍ଷ୍ମୀ ମନ୍ଦିରରେ ନାହିଁ ନଥିବା ଭିଡ଼। ପୁରା ମନ୍ଦିର ବୁଲି ସାରି ଶେଷରେ ଆମ ଫେଭରେଟ୍ ଆନନ୍ଦ ବଜାରରେ ପହଞ୍ଚିଗଲୁ। ପେଡ଼ା ଆଉ ଡଙ୍କ ତୋରାଣି ପିଇଥିଲୁ। ମନ୍ଦିରରୁ ବାହାରି ପୁଣି ଲୋକନାଥ ଯାଇଥିଲୁ। ସଂକ୍ରାନ୍ତି ଯୋଗୁଁ ଲୋକନାଥରେ ପ୍ରବଳ ଭିଡ଼। ଦର୍ଶନ ସାରି ପୁଣି ଫେରିଥିଲୁ ଟ୍ରେନ୍ ଯୋଗେ ଘରକୁ। ଆଉ ଥରେ କେବେ ଡୋରି ଲାଗୁଛି, ସେ ଜଗନ୍ନାଥ ହିଁ ଜାଣନ୍ତି।